ଦଳରୁ ସସ୍ପେଣ୍ଡ ହେଲେ ତେଜ ପ୍ରତାପ ଯାଦବ। 6 ବର୍ଷ ପାଇଁ ତେଜ ପ୍ରତାପଙ୍କୁ ଦଳରୁ ବିଦା କରିଛନ୍ତି ଆରଜେଡି ମୁଖ୍ୟ ଲାଲୁ ଯାଦବ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଲାଲୁ। କହିଛନ୍ତି, ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ଆମର ସାମାଜିକ ନ୍ୟାୟ ପାଇଁ ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର ଗତିବିଧି, ଆଚରଣ ଏବଂ ବ୍ୟବହାର ଆମ ପାରିବାରିକ ମୂଲ୍ୟ ଏବଂ ସଂସ୍କାର ବିରୋଧରେ ବୋଲି କହିଛନ୍ତି ଲାଲୁ। କେବଳ ପାର୍ଟି ନୁହେଁ, ତେଜ ପ୍ରତାପଙ୍କୁ ପରିବାରରୁ ମଧ୍ୟ ଦୂରେଇ ଦେଇଛନ୍ତି ଲାଲୁ। ପାର୍ଟି ଓ ପରିବାରରେ ତାଙ୍କର କୌଣସି ଭୂମିକା ରହିବ ନାହିଁ। ଗତକାଲି ଜଣେ ଯୁବତୀଙ୍କ ସହିତ ତେଜ ପ୍ରତାପଙ୍କ ଫଟୋ ଭାଇରାଲ ହୋଇଥିଲା। ଯୁବତୀଙ୍କ ନାମ ଅନୁଷ୍କା ଯାଦବ ହୋଇଥିବା ବେଳେ ସେ ତେଜ ପ୍ରତାପଙ୍କ ବାନ୍ଧବୀ ବୋଲି ଚର୍ଚ୍ଚା ହୋଇଥିଲା। ଏହାପରେ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଥିବା ସଫେଇ ଦେଇଥିଲେ ତେଜ ପ୍ରତାପ। ଫଟୋ ପରେ ପରେ ତେଜ ପ୍ରତାପ ଏବଂ ଅନୁଷ୍କାଙ୍କ ବିବାହ ଭିଡିଓ ସାମ୍ନାକୁ ଆସିଛି। ହେଲେ ଭିଡିଓ ପଛର ସତ୍ୟତା ଜଣାପଡ଼ିନାହିଁ। ଏବେ ତେଜ ପ୍ରତାପଙ୍କ ଏଭଳି ଫଟୋ ସାମ୍ନାକୁ ଆସିବାର ଗୋଟିଏ ଦିନ ପରେ ପୁଅକୁ ଉଭୟ ପାର୍ଟି ଏବଂ ପରିବାରରୁ ବିଦା କରିଛନ୍ତି ଲାଲୁ ଯାଦବ।
जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है। वो अपना निर्णय क्या उनका सही होगा, क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया है, जो उनकी भावनाएं थी उन्होंने स्पष्ट कर दिया है। तो अब जो है राष्ट्र अध्यक्ष जी ने कहा है और हमने अपनी भावनाओं को भी आप लोगों के सामने रखा है। वो निर्णय लें क्या उनके लिए सही है, क्या गलत है, लेकिन हम ऐसी चीज़ों को पसंद नहीं करते हैं और ना बर्दाश्त हम कर सकते हैं। ये बात जो है लोगों को समझाना चाहिए। अब वो क्या अपने निजी जीवन में कर रहे हैं, नहीं कर रहे हैं, ये किसी से पूछ के तो नहीं करता है लोग।
कि ऐसा है, लालू यादव किसको परिवार से निकाल रहे हैं, किसको परिवार में रख रहे हैं, इससे बिहार का क्या लेना देना है। लालू यादव ने क्या कहा है कि कोई यादव समाज का काबिल आदमी है उसको हम नेता बना देंगे? लालू यादव तो आज भी यही चाहते हैं कि तेजस्वी यादव ही बिहार के नेता बने। हम लोग तो जनसुराज में हमने ओपन कहा है कि राजद की ओर से लालू जी ये कह दें कि अगर वो जात की बात करते हैं, छोड़िए पूरा बिहार का बात, अगर उनको यादवों की चिंता है तो यादव समाज से किसी आदमी को मुख्यमंत्री का चेहरा घोषित कर दे, जनसुराज उनके समर्थन में खड़ा हो जाएगा। खड़ा होकर दिखाइए। अरे ये जात की बात करने वाले जो नेता हैं, ये जात की राजनीति नहीं कर रहे हैं, ये अपने परिवार की राजनीति कर रहे हैं, अपने बच्चों की राजनीति कर रहे हैं। इनको किसी की चिंता नहीं है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୁଅକୁ ବାପା ବିଦା କରିଛନ୍ତି ଦଳରୁ, ପରିବାରରେ ଦଳରେ କୌଣସି ତାଙ୍କର ଭୂମିକା ରହିବ ନାହିଁ। ଲାଲୁ ଏଭଳି ପଦକ୍ଷେପ ପୁଅ ବିରୋଧରେ ନେବା ପଛର କ'ଣ କାରଣ ନେଇ ଆଲୋଚନା କରାଯାଇପାରେ ଆଶୁତୋଷ?
ଦେଖନ୍ତୁ ସୁନିତା, ଗୋଟିଏ କଡ଼େ ପରିବାର, ଗୋଟିଏ କଡ଼େ ରାଜନୀତି। ଲାଲୁ ଯାଦବ ତାଙ୍କର ବଡ଼ ପୁଅ ତେଜ ପ୍ରତାପକୁ ଯେଉଁଭଳି ଭାବରେ ପରିବାରରୁ ବିଦା କଲେ, ଏକଡ଼େ ରାଜନୀତିରୁ ବିଦା କଲେ, ଦଳରୁ 6 ବର୍ଷ ପାଇଁ ସସ୍ପେଣ୍ଡ କଲେ ଏବଂ ପରିବାରରୁ ମଧ୍ୟ ବିଦା କଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇଛନ୍ତି। ଯେମିତି ଆପଣ ଦେଖିଲେ, ତେଜ ପ୍ରତାପଙ୍କର ଏକ୍ସ ଆକାଉଣ୍ଟରେ ସେ ଗୋଟିଏ ଫଟୋ, ଅନୁଷ୍କା ଯାଦବ ନାମକ ଜଣେ ଯୁବତୀଙ୍କ ସହିତ ସେ ଫଟୋ ଛାଡ଼ିଥିଲେ ମାଲଡିଭ୍ସରେ ଥିଲାବେଳେ ଏବଂ ସେ କହିଥିଲେ ଯେ ଅନୁଷ୍କା ଯାଦବ ହେଉଛନ୍ତି ମୋର 12-13 ବର୍ଷ ତଳର ପୁରୁଣା ବାନ୍ଧବୀ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଅନୁଷ୍କା ଯାଦବ ତମର ବାନ୍ଧବୀ ଥିଲେ, ତାହେଲେ 2018ରେ ତମେ ସେତେବେଳର ମନ୍ତ୍ରୀ ଚନ୍ଦ୍ରିକା ପ୍ରସାଦ ରାୟଙ୍କର ଝିଅଙ୍କୁ ଐଶ୍ୱର୍ଯ୍ୟା ରାୟଙ୍କ ସହିତ ବଡ଼ ଧୁମଧାମରେ ବିବାହ କାହିଁକି କରୁଥିଲ? ଏବଂ ବିବାହ ପରେ 6 ମାସ ପରେ ନିଶ୍ଚିତ ଭାବରେ ତେଜ ପ୍ରତାପ ହିଁ ତାଙ୍କୁ ଡିଭୋର୍ସ ଦେଇଛନ୍ତି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଲାଲୁ ଯାଦବଙ୍କର ମଧ୍ୟ ସେଇ ପ୍ରଶ୍ନ, ତାଙ୍କୁ ଏମ୍ବାରାସ ମୋମେଣ୍ଟରେ ରଖାଯାଇଛି। ଯେଉଁଭଳି ଭାବରେ ଧୁମଧାମରେ ବଡ଼ ପୁଅର ବାହାଘର ସେ ସେତେବେଳେ ଐଶ୍ୱର୍ଯ୍ୟାଙ୍କ ସାଙ୍ଗରେ କରେଇଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଡିଭୋର୍ସ ହେଲା। ତାପରେ ବର୍ତ୍ତମାନ ଇଏ କହୁଛନ୍ତି 12 ବର୍ଷ ହେଲାଣି ମୋର ଅନୁଷ୍କାଙ୍କର ଦୋସ୍ତି ରହିଛି। ଅବଶ୍ୟ ସେ କହିଛନ୍ତି ଯେ ମୋର, ତେଜ ପ୍ରତାପ କହିଛନ୍ତି, ମୋର ଯେଉଁ ଏକ୍ସ ଆକାଉଣ୍ଟ ଏଠିକି ହ୍ୟାକ୍ କରିଦିଆଯାଇଛି, ଏ ଫଟୋଟି ବହୁତ ପୁରୁଣା। ଏଇ ସବୁକୁ ଦେଖିକିରି ଆପଣ ଜାଣିଥିବେ ବିହାର ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ଭୁଚାଲ ଆଣିଛି ବୋଲି ଆମେ କହିପାରିବା। କିଛି ମାସ ପରେ ବିହାରରେ ଇଲେକ୍ସନ ହେବ। ଲାଲୁ ଯାଦବ ଯେଉଁଭଳି ଭାବରେ କହିଛନ୍ତି, ସେ ସମସ୍ତ ପ୍ରକାରର ରାଜନୈତିକ ଏବଂ ପରିବାରଗତ ଯେଉଁ ମୋରାଲ ଭ୍ୟାଲ୍ୟୁଜ୍ ଅଛି, ତାକୁ ଇଗ୍ନୋର କରୁଥିଲେ ତାଙ୍କର ପୁଅ ତେଜ ପ୍ରତାପ। ଆପଣ ୟା ପୂର୍ବରୁ ଜାଣିଥିବେ, ତେଜ ପ୍ରତାପ ବହୁତ ସମୟରେ ଲାଲୁ ପ୍ରସାଦ ଏବଂ ତେଜସ୍ୱୀ ଯାଦବକୁ ତାଙ୍କର ରାଜନୈତିକ କ୍ୟାରିୟର କ୍ଷେତ୍ରରେ ଅଲଗା ଅଲଗା ଇନସିଡେଣ୍ଟରେ ତାଙ୍କୁ ଏମ୍ବାରାସିଂ ମୁମେଣ୍ଟରେ ସବୁବେଳେ ପକେଇଛନ୍ତି। କେତେବେଳେ ଘୋଡ଼ାରେ ଘୋଡ଼ା ଚଢ଼ିକିରି ସେ ଆସିବା, ଏଠାକୁ ଆସେମ୍ବଲିକୁ ଆସିବା ଏବଂ ଏଇଭଳି ଭାବରେ ଅନେକ କଥା ରହିଛି। କିନ୍ତୁ ଯେତେବେଳେ ଲାଲୁ ଯାଦବ ଦେଖିଲେ ଐଶ୍ୱର୍ଯ୍ୟା ଯାଦବଙ୍କ ସାଙ୍ଗରେ ୟା ପୂର୍ବରୁ ତେଜ ପ୍ରତାପର ସେ ବାହାଘର କରାଇଥିଲେ, ବାହାଘର ଡିଭୋର୍ସ ହେଲା। ବର୍ତ୍ତମାନ ଯେଉଁଭଳି ଭାବରେ ଫଟୋ ଆସୁଛି ଯେ ଅନୁଷ୍କା ଯାଦବ ମୋର ପୁରୁଣା ବାନ୍ଧବୀ, ଯଦି ତମର ପୁରୁଣା ବାନ୍ଧବୀ ଥିଲେ ତମେ ଐଶ୍ୱର୍ଯ୍ୟା ଯାଦବଙ୍କ ସାଙ୍ଗରେ କାହିଁକି ବିବାହ ବନ୍ଧନରେ ଆବଦ୍ଧ ହେଉଥିଲ? ସୋ ଏସବୁ ଏମ୍ବାରାସମେଣ୍ଟରୁ ବଞ୍ଚିବାକୁ ନିଶ୍ଚିତ ଭାବରେ ଲାଲୁ ଯାଦବ ତାଙ୍କ ପୁଅକୁ ପରିବାରରୁ ଏବଂ ପାର୍ଟିରୁ ନିଷ୍କାସନ କରିଛନ୍ତି। ଏଟା ଗୋଟେ ପାରିବାରିକ ମାମଲା ଏବଂ ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ ମଧ୍ୟ ଯେଉଁଭଳି ଭାବରେ କହିଛନ୍ତି ଯେ ମୁଁ ତାଙ୍କର ପିତାଙ୍କର ଯେଉଁ ରହିଛି ଡିସିସନ, ମୁଁ ସେଥିରେ ପୁରା ରାଜି ଅଛି ଏବଂ ଯେଉଁଭଳି ଭାବରେ ରାଜନୀତିରେ ଏବଂ ପରିବାର ଭିତରେ ଯେଉଁଭଳି ଭାବରେ ତାଙ୍କୁ ଏମ୍ବାରାସିଂ ମୁମେଣ୍ଟ ଫେସ୍ କରିବାକୁ ପଡୁଥିଲା, ସେ ଦୃଷ୍ଟିରୁ ପାପା ଯେଉଁ ଡିସିସନଟା ନେଇଛନ୍ତି, ଲାଲୁ ଯାଦବ ଯେଉଁ ଡିସିସନଟି ନେଇଛନ୍ତି, ସେଟା ସର୍ବମାନ୍ୟ ଏବଂ ଦଳ ମଧ୍ୟ ଏଟାକୁ ସ୍ୱୀକାର କରିଛି। କିନ୍ତୁ ଯଦି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଯଦି ରାଜନୀତିରେ ରହିକିରି ଯଦି ପୁତ୍ର, ଏଟା ଏକରେ ଲାଲୁ ଯାଦବ କହୁଛନ୍ତି the highest standard of family value Lalu Yadav maintain କରିଛନ୍ତି, କିନ୍ତୁ ବିଜେପି କହିଛି ଯେ ନିଶ୍ଚିତ ଭାବରେ ଏଟା ଗୋଟେ ନୌଟଙ୍କି ରହିଛି। ଲାଲୁ ଯାଦବ ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରୁ ଆରମ୍ଭ କରି ରାଜନୈତିକ କ୍ୟାରିୟର ପର୍ଯ୍ୟନ୍ତ ଏବଂ ବଡ଼ ଭାଇ ତେଜସ୍ୱୀ, ସରି, ସାନ ଭାଇ, ସାନ ପୁଅ ତେଜସ୍ୱୀ ଯାଦବକୁ ରାଜନୀତିରେ ଆହୁରି ଉପରକୁ ନେବାକୁ ବଡ଼ ଭାଇର ଯେଉଁ କଣ୍ଟା ଥିଲା ତାକୁ ସଫା କରିଛନ୍ତି। ଏ ଦୃଷ୍ଟିରୁ ବଡ଼ ଇଣ୍ଟରେଷ୍ଟିଂ କଥା ରହିଛି। ପରିବାର ଦୃଷ୍ଟିରୁ ଦେଖ, ପାରିବାରିକ ଦୃଷ୍ଟିରୁ ଦେଖିଲେ ଏବଂ ରାଜନୈତିକ ଦୃଷ୍ଟିରୁ ଦେଖିଲେ ଫେସ୍ କରିବେ। କିନ୍ତୁ ଲାଲୁ ଯାଦବଙ୍କର ଏଇ ଡିସିସନଟାକୁ ପାର୍ଟି ଏବଂ ପରିବାର ତ ନିଶ୍ଚିତ ଭାବରେ ତାଙ୍କର, ଯେହେତୁ ସିଏ ପରିବାରର ସୁପ୍ରିମୋ ଏବଂ ଆରଜେଡିର ମଧ୍ୟ ସୁପ୍ରିମୋ, ପରିବାର ନିଶ୍ଚିତ ଭାବରେ ତାଙ୍କ କଥାଟାକୁ ସ୍ୱୀକାର କରିବ, ଯେଉଁକି ତେଜସ୍ୱୀ ଯାଦବ କହିଛନ୍ତି। କିନ୍ତୁ ରାଜନୀତିରେ ଆରଜେଡିର ସୁପ୍ରିମୋ ଯିଏକି କେତେ ଦୂର ତାଙ୍କର ଏଇ ଯେଉଁ ବଡ଼ ପୁଅ ପ୍ରତି ଯେଉଁ 6 ବର୍ଷର ନିଲମ୍ବନ ଆଦେଶ ପରିବାରରୁ ଏବଂ ରାଜନୀତିରୁ, ସେଟାକୁ କେତେ ଦୂର ରାଜନୀତିରେ ଲୋକ ଗ୍ରହଣ କରିବେ ଏବଂ ବିହାର
ରାଜନୀତିରେ କିଭଳି ଗ୍ରହଣ କରାଯାଉଛି ତାକୁ ନେଇ ଆଗକୁ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।